मंदाकिनी और अलकनंदा का संगम स्थल है। ये है रुद्रप्रयाग। मंदाकिनी
ଏ ଜାଗାର ନାମ ହେଉଛି ରୁଦ୍ରପ୍ରୟାଗ।
ସ୍ଥଳ।
ରୁଦ୍ରପ୍ରୟାଗ, ଉତ୍ତରାଖଣ୍ଡ।
ଏ ବାଁ ପଟ ପାଣି ହେଉଛି
ଗୋଟିଏ ନଦୀର ନାମ ହେଉଛି ଅଳକାନନ୍ଦା ଏବଂ ଅନ୍ୟଟିର ହେଉଛି ନାମ ମନ୍ଦାକିନୀ। ଦୁଇ ନଦୀର ସଙ୍ଗମ ସ୍ଥଳ ଦେଖିପାରୁଥିବେ। ଗୋଟିଏ ନଦୀର ପାଣି ଧଳା ଏବଂ ଗୋଟିଏ ନଦୀର ପାଣି କଳା। ଏ ଦୁଇ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ ରୁଦ୍ରପ୍ରୟାଗ।
ମନ୍ଦାକିନୀ।
ଏ ନାମ ହେଉଛି ରୁଦ୍ରପ୍ରୟାଗ। ଦେଖନ୍ତୁ, କଳା ପାଣି ଏପଟ ନଦୀର ପାଣି। ଦେଖନ୍ତୁ, ଏପଟ ନଦୀର ପାଣି ହେଉଛି ଧଳା। ତେଣୁ ଧଳା କଳାର ମିଶ୍ରଣ, ଧଳା କଳାର ସଙ୍ଗମ ସ୍ଥଳ ରୁଦ୍ରପ୍ରୟାଗ। ମନ୍ଦାକିନୀ ଏବଂ ଅଳକାନନ୍ଦାର ସଙ୍ଗମ ସ୍ଥଳ ରୁଦ୍ରପ୍ରୟାଗ।
ରୁଦ୍ରପ୍ରୟାଗ, ଉତ୍ତରାଖଣ୍ଡ। ଦେଖିପାରୁଥିବେ, ଏ ଦୁଇ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ ରୁଦ୍ରପ୍ରୟାଗ। ଗୋଟିଏ ନଦୀର ନାମ ହେଉଛି ମନ୍ଦାକିନୀ ଏବଂ ଅନ୍ୟଟିର ନାମ ହେଉଛି ଅଳକାନନ୍ଦା। ଅଳକାନନ୍ଦା ଏବଂ ମନ୍ଦାକିନୀର ସଙ୍ଗମ ସ୍ଥଳକୁ କୁହାଯାଉଛି ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ଏକ ବହୁତ ବଡ଼ ତୀର୍ଥସ୍ଥାନ ଇଏ ରୁଦ୍ରପ୍ରୟାଗ। ଉତ୍ତରାଖଣ୍ଡର କେଦାରନାଥ ପାଖକୁ ଯିବା ବାଟରେ ଏଇଟା ପଡ଼ିଥାଏ, ରୁଦ୍ରପ୍ରୟାଗ ପଡ଼ିଥାଏ।
मंदाकिनी और अलकनंदा का संगम स्थल है।
ଆପଣମାନେ ଦେଖିପାରୁଥିବେ। ଏ ପଟ ଡାହାଣ ପଟ ନଦୀ ପାଣି ହେଉଛି କଳା, ବାମ ପଟ ନଦୀ ପାଣି ହେଉଛି ଧଳା। ତେଣୁ ଏ ଦୁଇ ନଦୀର ସଙ୍ଗମ ସ୍ଥଳକୁ କୁହାଯାଏ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ, ମନ୍ଦାକିନୀ ଏବଂ ଅଳକାନନ୍ଦାର ସଙ୍ଗମ ସ୍ଥଳକୁ କୁହାଯାଏ ରୁଦ୍ରପ୍ରୟାଗ। ଦେଖିପାରୁଥିବେ, ବଡ଼ ବଡ଼ ତୀର୍ଥସ୍ଥଳୀ। କେଦାରନାଥଙ୍କ ପାଖକୁ ଯିବା ବାଟରେ ଏହି ରୁଦ୍ରପ୍ରୟାଗ ତୀର୍ଥସ୍ଥାନଟି ପଡ଼େ।
ये देखिए, रुद्रप्रयाग दोनों नदी का संगम है, मंदाकिनी और एक नदी है।
अरे, इधर।